ଲୁଟେରା। ଡୁମଡୁମା ଅଞ୍ଚଳରେ ଜଣେ ଇଞ୍ଜିନିୟରଙ୍କ ଘରୁ ଲୁଟ୍ ହୋଇଛି। 20,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟେରାର ଦୃଶ୍ୟ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡୁମଡୁମା ଅଞ୍ଚଳରେ ଜଣେ ଇଞ୍ଜିନିୟରଙ୍କ ଘରୁ ହୋଇଛି ଲୁଟ୍ ଏବଂ ସିସିଟିଭିରେ ପୁରା ଲୁଟ୍ର ଦୃଶ୍ୟ କଏଦ ହୋଇଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଜଣେ ଇଞ୍ଜିନିୟରଙ୍କ ଘରକୁ ଜଣେ ବ୍ୟକ୍ତି ଯାଉଛନ୍ତି ଏବଂ 20,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଯେଉଁପରି ଭାବରେ ସିସିଟିଭିରେ ଲୁଟେରାର ଦୃଶ୍ୟ କଏଦ ହୋଇଛି, ଡୁମଡୁମା ଅଞ୍ଚଳରେ ଜଣେ ଇଞ୍ଜିନିୟରଙ୍କ ଘରୁ ଲୁଟ୍ ହୋଇଛି। ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ, ମୁହଁରେ କପଡ଼ା ବନ୍ଧାଯାଇଛି ଏବଂ ଯୁବକ ଜଣକ ଆରାମସେ ଯାଉଛନ୍ତି। ତାପରେ ଲୁଟ୍ କରି ଯେତେବେଳେ ବାହାରିକି ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ କଏଦ ହୋଇଛି। ଖଣ୍ଡଗିରି ଥାନାରେ ଏନେଇକି ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ସିସିଟିଭିରେ କଏଦ ହୋଇଛି ଲୁଟେରାର ଦୃଶ୍ୟ ଏବଂ ଯେଉଁପରି ଭାବରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଏବଂ ପୋଲିସର ଯେପରି ଭାବରେ ନଜର ରଖିବା କଥା, ସେ ନିଘା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଲୁଟେରାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଖଣ୍ଡଗିରି ଥାନାରେ ଏହି ଲୁଟେରାର ଦୃଶ୍ୟକୁ ଆଧାର କରି ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ କରୁଛି। ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ତା ସହିତ 20,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ଡୁମଡୁମା ଅଞ୍ଚଳର ଜଣେ ଇଞ୍ଜିନିୟରଙ୍କ ଘରୁ। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା ଏବଂ ପୁଣି ଥରେ ଲୁଟେରାଙ୍କ ପ୍ରାଦୁର୍ଭାବର ଶିକାର ହୋଇଛନ୍ତି ଡୁମଡୁମା ଅଞ୍ଚଳର ଜଣେ ଇଞ୍ଜିନିୟର। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଲୁଟେରା ଜଣକ ଆରାମସେ ଆସୁଛନ୍ତି, ମୁହଁରେ କପଡ଼ା ବାନ୍ଧିଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି। ତା ସହିତ ଯେଉଁପରି ଭାବରେ ଲୁଟ୍ ହୋଇଥିବା କଥା ଅଭିଯୋଗ ହୋଇଛି, 20,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ସେ ସ୍ଥାନରୁ ଛୁ ମାରିଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟେରାର ଦୃଶ୍ୟ ଏବଂ ତାକୁ ଆଧାର କରି ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ କରୁଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ବାଟ ଗଲାଣି? କିଛି ସୁରାକ ମିଳିଲାଣି ଯୁବକଙ୍କ ସମ୍ପର୍କରେ?
ନିଶ୍ଚିତ ଭାବରେ ସିସିଟିଭି ଫୁଟେଜରେ ଯେଉଁ ଚିତ୍ର ଆମେ ସାମ୍ନାକୁ ଦେଖାଉଛେ, ଦୁଇ ଜଣ ଲୁଟେରା ଜଣେ ଇଞ୍ଜିନିୟରଙ୍କ ଘରେ ପଶି ଲୁଟପାଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଘଟଣା ଘଟିଛି ଡୁମଡୁମା ଅଞ୍ଚଳରେ। ଯେତେବେଳେ ଖଣ୍ଡଗିରି ଥାନାରେ ରିପୋର୍ଟ ହେଲା, ପୋଲିସ ଇନକ୍ୱାରି ଆରମ୍ଭ କରୁଛି, କିନ୍ତୁ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ କିମ୍ବା ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇନି ଖଣ୍ଡଗିରି ଥାନା ପୋଲିସ। ଯେହେତୁ ଲୁଟେରାଙ୍କର ଚିତ୍ର ସିସିଟିଭିରେ କଏଦ ହୋଇଛି, ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି ଏବଂ ପୋଲିସ କହିବା କଥା ଏବେ ସୁଦ୍ଧା ସେମାନଙ୍କର କୌଣସି ଠିକଣା ମିଳିପାରିନାହିଁ। ଏବଂ ଅନ୍ୟପଟେ ଇଞ୍ଜିନିୟର ଜଣକ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରେ ଲୁଟେରାମାନେ ପଶି ନଗଦ 20,000 ଟଙ୍କା ତା ସହିତ ସୁନା ଗହଣା ଲୁଟ୍ କରିଛନ୍ତି। ବିଶେଷ କରି ଲୁଟେରା ଘରର ଝରକା ବାଟ ଦେଇ ପଶିଥିଲା ଏବଂ ଯେଉଁ ସମୟରେ ସମସ୍ତେ ଘରେ ଥିଲେ, ଘରେ ଶୋଇଥିଲେ, ତ ସେତିକି ବେଳେ ଘରର ଝରକା ଭାଙ୍ଗି ସେ ଲୁଟପାଟ କରିଛନ୍ତି। ଏବଂ ପୋଲିସ କେବଳ ସିସିଟିଭି ଫୁଟେଜକୁ ଆଧାର କରି ଇନକ୍ୱାରି କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ କିମ୍ବା ଲୁଟେରାର କୌଣସି ଖୋଜ ଖବର ପୋଲିସ ପାଇପାରିନାହିଁ। ଗୋଟେ ପଟେ ଆମେ ଯଦି କହିବା, ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଯୋଉଠି ଏ ଘଟଣା ଘଟିଛି ସେ ଅଞ୍ଚଳରେ ନା ପୋଲିସର ପାଟ୍ରୋଲିଂ ରହିଛି ନା ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ଲୁଟେରାମାନେ ଏଭଳି ଭାବରେ ଦିନ ହେଉ କି ରାତି ସେମାନେ ଲୁଟପାଟ କରୁଛନ୍ତି। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି।
ଆଚ୍ଛା, ଯେଉଁପରି ଭାବରେ ସିସିଟିଭିରେ ଦୃଶ୍ୟ ଦେଖି ହେଉଛି ଦୀପକ, ଜଣେ ହିଁ ବ୍ୟକ୍ତି, ହୁଏତ ଲୁଟେରା ଜଣେ ଥାଇପାରନ୍ତି, ଯିଏକି ସେଇ ଅଞ୍ଚଳରେ ହୁଏତ ଆଗରୁ ନଜର ରଖିଥିବେ, ଯେତେବେଳେ ଦେଖିଛନ୍ତି ସେମିତି କୌଣସି ତାଙ୍କୁ ସୁଯୋଗ ମିଳିଛି, ସୁଯୋଗର ଅପେକ୍ଷାରେ ଥାଇପାରନ୍ତି ଏବଂ ଘର ଭିତରେ ପଶି ତାପରେ ଲୁଟପାଟ କରିଥାଇପାରନ୍ତି। ଜଣେ ନା ଏକାଧିକ, ସେ ନେଇକି ପୋଲିସ କ'ଣ କହୁଛି?
ଦେଖନ୍ତୁ, କେବଳ ଗୋଟିଏ ସିସିଟିଭି ଫୁଟେଜରେ ଜଣେ ଲୁଟେରା ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଆଉ ଗୋଟିଏ ସିସିଟିଭି ଫୁଟେଜରେ ଯାହା ଯଦିଓ ଆମକୁ ହସ୍ତଗତ ହୋଇନାହିଁ, କିନ୍ତୁ ପୋଲିସ ଯାହା ଜବତ କରିଛି ସେଥିରେ ଦେଖିବାକୁ ମିଳିଥିଲା ଏମାନେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି। ଏମାନେ 3-4 ଜଣ ବୁଲାବୁଲି କରୁଛନ୍ତି। ତେଣୁ ଏମାନେ ଗୋଟିଏ ଗ୍ୟାଙ୍ଗ ଦିନ ସମୟରେ ରେକି କରନ୍ତି। ଯୋଉ ଘର ଗୁଡ଼ିକରେ ବିଶେଷ କରି ଲୋକ ନାହାନ୍ତି କିମ୍ବା ଯୋଉ ଘର ଗୁଡ଼ିକର କବାଟ ଝରକା ଦୁର୍ବଳ ଥାଏ, ସେଭଳି ଘରକୁ ଏମାନେ ଟାର୍ଗେଟ କରନ୍ତି। ତେଣୁ ଏମାନେ ଗୋଟିଏ ଗ୍ୟାଙ୍ଗ ହେଇ ବିଭିନ୍ନ ସମୟରେ ବୁଲାବୁଲି କରୁଛନ୍ତି, ଦିନ ସମୟ ରେକି କରନ୍ତି, ରାତି ହେଲେ ଏମାନେ ବେଶ ଆକ୍ଟିଭ ହୁଅନ୍ତି। ତେଣୁ ପୋଲିସ ଏ ଗ୍ୟାଙ୍ଗକୁ ଧରିବା ପାଇଁ ଏବେ ବି ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କର କୌଣସି ସୁରାଗ ପୋଲିସ ଏପର୍ଯ୍ୟନ୍ତ ପାଇପାରିନାହିଁ।
ବିଲକୁଲ, ପୋଲିସ ଅଧିକ।